ଚଳିତ ବର୍ଷ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଗଡ଼ିବନି ରଥ। ନୀତିକାନ୍ତି ପାଇଁ ସୀମିତ ସେବାୟତଙ୍କ ଦ୍ୱାରା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଧାଡ଼ି ପହଣ୍ଡି ହେବ। ପରମ୍ପରାକୁ ବଜାୟ ରଖିବା ସକାଶେ ନିର୍ମିତ ସ୍ଥାନ ରଥରେ ମହାପ୍ରଭୁ ରଥାରୂଢ଼ ହେବା ପରେ ଛେରା ପହଁରା ଏବଂ ଅନ୍ୟାନ୍ୟ ନୀତିକାନ୍ତି ସମାପନ କରାଯିବ। ପରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ବିଜେ କରି ମନ୍ଦିର ପରିସରରେ ତିଆରି ହୋଇଥିବା ଅସ୍ଥାୟୀ ଗୁଣ୍ଡିଚା ମନ୍ଦିରକୁ ନିଆଯିବ। ଏଥିପାଇଁ ମନ୍ଦିର କମିଟି ପକ୍ଷରୁ ନିର୍ମିତ କରାଯାଇଛି ଛୋଟ ରଥ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କରୋନାକୁ ଆଖି ଆଗରେ ରଖି ପ୍ରତୀକାତ୍ମକ ଭାବରେ ରଥାରୂଢ଼ କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି।
ଜଗନ୍ନାଥ ମନ୍ଦିର ପରିସର ଭିତରେ ବିଧି ମୁତାବକ ପାଳିତ ହେବ, କିନ୍ତୁ ବିନା ଭକ୍ତରେ। ଶ୍ରୀକ୍ଷେତ୍ରରେ ଏଡ଼େ ବଡ଼ ଯାତ୍ରା, ଆଗରୁ ସରକାର ବହୁ କଟକଣା ଜାରି କରିଛନ୍ତି, ସେଇଠି ଯାତ୍ରା ତ ହେବ ନାହିଁ ଏବଂ ଟେଲିଭିଜନ ମାଧ୍ୟମରେ ଆମେ ଯାହା ଯାତ୍ରା ଦେଖିବା। ଏପରିକି ଶ୍ରୀକ୍ଷେତ୍ରର ଅଧିବାସୀମାନେ ମଧ୍ୟ ଟେଲିଭିଜନରେ ଯାତ୍ରାକୁ ଦେଖିବେ। କେବଳ ସେବକମାନେ ଶ୍ରୀକ୍ଷେତ୍ରରେ ରଥ ଟାଣିବେ ଏବଂ ଗଲା ବର୍ଷ ଯେମିତି ହେଇଥିଲା ସେମିତି ଯାତ୍ରା ହେବ। ଅଳ୍ପ ଲୋକ ରହିବେ